ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ବଡ଼ ବଡ଼ ନେତାମାନଙ୍କ ସହିତ ସେଠାରେ ଆଲୋଚନା ଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ। କିନ୍ତୁ ଏହି ସମୟରେ ଓଡ଼ିଶାରେ ଆଉ ଏକ ଘଟଣା ଘଟିଛି, ଯାହାକି ଆଜି ତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ସାମ୍ନାକୁ ଆସିଛି। ଜଣେ ଛାତ୍ରୀ ଦେହରେ କିରୋସିନ ଢାଳି ଆତ୍ମାହୁତି ଦେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ମୋର ସହଯୋଗୀ ସୀତାଂଶୁ ଶତପଥୀ। ସୀତାଂଶୁ, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି, ସୋସିଆଲ ମିଡିଆରେ ଫଟୋ ମଧ୍ୟ ଭାଇରାଲ ହେଉଛି, କିନ୍ତୁ ଏହା କି ପ୍ରକାର ବାର୍ତ୍ତା ଦେଉଛି ଏ ସରକାରଙ୍କ ପାଇଁ? ଏହା କିଭଳି ସରକାର ଏଇ ଘଟଣା କିଭଳି ଚ୍ୟାଲେଞ୍ଜ କରିବେ?
ଦେଖନ୍ତୁ, ଆପଣ ଗୋଟିଏ ଭଲ କଥା କହିଲେ ଯେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଏମାନେ ସମସ୍ତେ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଓଡ଼ିଶାରେ ପୁଣି ଥରେ ଗୋଟିଏ ଘଟଣା ଦେଖିବା ପାଇଁ ମିଳିଲା। ମୁଁ ଆପଣଙ୍କୁ ମନେ ପକାଇଦେବି ଯେ ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣା ଜୁଲାଇ 12 ତାରିଖ ଶନିବାର ଦିନ ଘଟିଥିଲା। ତା ପୂର୍ବରୁ ମନମୋହନ ସାମଲ ଏବଂ ମୋହନ ମାଝୀ ଏ ଉଭୟ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ସେମାନଙ୍କର ଦିଲ୍ଲୀରେ ବଡ଼ ବଡ଼ ନେତାଙ୍କ ସହିତ ଭେଟଘାଟ ହେଉଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ମୋହନ ମାଝୀ ସାକ୍ଷାତକାର ଥିଲା, ଗୋଟିଏ ଭେଟଘାଟ ଥିଲା ଏବଂ ସେତେବେଳେ ଗୋଟିଏ ଫାଇଲ ସାମ୍ନାକୁ ଆସିଥିଲା, ତାକୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା ହେଲା। ଏବଂ ଯେତେବେଳେ ଓଡ଼ିଶାରେ ସୌମ୍ୟାଶ୍ରୀ ବିଶିଙ୍କର ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ଫେରି ଆସିବା ପରେ ସିଧାସଳଖ ଏମ୍ସ ଯାଇଥିଲେ। ଆଜି ଯେତେବେଳେ ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଯେଉଁମାନେ ସାଂସଦ ରହିଛନ୍ତି ବା ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ସିଆର୍ ପାଟିଲଙ୍କ ସହିତ ଭେଟ ହେଉଛି, କେନ୍ଦ୍ରମନ୍ତ୍ରୀଙ୍କ ସହିତ, ଆପଣଙ୍କର ଶିଳ୍ପ ଏବଂ ଇସ୍ପାତ ମନ୍ତ୍ରୀ ଯିଏ କୁମାରସ୍ୱାମୀ ରହିଛନ୍ତି ତାଙ୍କ ସହିତ ଭେଟ ହେଉଛି, ସିଆର୍ ପାଟିଲଙ୍କ ସହିତ ଭେଟ ହେଉଛି, ପ୍ରହ୍ଲାଦ ଯୋଶୀଙ୍କ ସହିତ ଭେଟ ହେଉଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଭେଟ ହେଉଛି। ଯେଉଁ ଫଟୋ ସାମ୍ନାକୁ ଆସୁଛି, ଗୋଟିଏ ପଟେ ଯେଉଁ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସହିତ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭେଟ ହେଉଛି, ରାଜ୍ୟରେ ଯେଉଁ ବଳକା ଚାଉଳ ଏବଂ ବାକି ଯାହା ରହିଛି ଖାଦ୍ୟ ଯୋଗାଣକୁ ନେଇ ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆପଣ ଯେତେବେଳେ କୁମାରସ୍ୱାମୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ କହିବେ, ଇସ୍ପାତ ଶିଳ୍ପ ଏବଂ ଭାରୀ ଶିଳ୍ପକୁ ନେଇ ତା ବିଷୟରେ ନେଇ ଆଲୋଚନା। ଏବଂ ଯେତେବେଳେ ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ବିଷ୍ଣୁଦେବ ସାଏଙ୍କୁ ଛତିଶଗଡ଼ର ଏବଂ ଏମାନଙ୍କ ଭିତରେ ଗୋଟିଏ ଆପୋଷ ବୁଝାମଣାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କାରଣ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଥିଲା ତାର ମଧ୍ୟ ଶୁଣାଣି ସେପ୍ଟେମ୍ବର 6କୁ ସମ୍ଭବତଃ ହେବାର ରହିଛି। ତ ଯେଉଁଥିପାଇଁ ଜଳଶକ୍ତି ମନ୍ତ୍ରୀଙ୍କର ମଧ୍ୟ ମଧ୍ୟସ୍ଥତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ମହାନଦୀ ଜଳ ବିବାଦର ସମାଧାନ ପାଇଁ, କାରଣ ଭାରତୀୟ ଜନତା ପାର୍ଟି ମୂଳରୁ ଏକଥା କହିଥିଲା। ୟାକୁ ବାଦ ଦେଲେ ଆପଣ ଯେଉଁଭଳି ଭାବେ ଏକଥା କହିଲେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା, ତା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ ସମ୍ଭବତଃ ଏଥରକ ମୋତେ ଲାଗୁଛି ଯେ ଯେଉଁଭଳି ଭାବେ ଫଟୋ ଆସୁଛି, ସାଂସଦମାନଙ୍କ ସହିତ ଫଟୋ ଆସୁଛି, ମୁଖ୍ୟମନ୍ତ୍ରୀ, ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ, ଇଏ ସମସ୍ତେ ଦିଲ୍ଲୀ ଗସ୍ତରେ, ବଡ଼ ବଡ଼ ନେତାଙ୍କ ସହିତ ସେମାନଙ୍କର ଭେଟଘାଟ ହେଉଛି। ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ରହିଛନ୍ତି ତାଙ୍କ ସହିତ ମୋହନ ମାଝୀ ଭେଟୁଛନ୍ତି, ଫଟୋ ଆସୁଛି। ଅର୍ଥାତ୍ ଇଏ ଗୋଟିଏ କଥା ସ୍ପଷ୍ଟ, ମୁଁ ବାରମ୍ବାର କହିଛି ଯେ ଲବି ଜୋରେ ହେଉଥିଲା। ଯେଉଁ ଆପଣ ଦେଖନ୍ତୁ ମହିଳା ଗତକାଲି ତାର ମଧ୍ୟ ଆରମ୍ଭ ହେଇସାରିଛି, ଗୋଟିଏ ପରେ ଗୋଟିଏ ଅଧ୍ୟକ୍ଷା ନିଯୁକ୍ତି ହେଇଛନ୍ତି ଏବଂ ଧୀରେ ଧୀରେ ବୋର୍ଡ ଅଧ୍ୟକ୍ଷ ନିଗମର ଏଇ ଯେଉଁ ପଦବୀ ରହିଛି ଏହା ଭରିବ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଆପଣଙ୍କର ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରହିଛି ତାକୁ ମଧ୍ୟ ପୂରଣ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଚର୍ଚ୍ଚା ମଧ୍ୟ ହେଉଛି କେନ୍ଦ୍ରରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ମଧ୍ୟ ଗୋଟିଏ ଆଭାସ ମିଳୁଛି, ଯେହେତୁ ଓଡ଼ିଶାରୁ 21 ଜଣ ଯେଉଁ ସାଂସଦଙ୍କ ଭିତରୁ 20 ଜଣ ଭାରତୀୟ ଜନତା ପାର୍ଟିର ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଆଲୋଚନା ହେଇପାରେ। ରାଜ୍ୟ ନେତୃତ୍ୱ ଯେତେବେଳେ ଆପଣଙ୍କର ମନମୋହନ ସାମଲ ଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଇପାରେ। ବିଏଲ ସନ୍ତୋଷଙ୍କ ସହିତ ମଧ୍ୟ ଭେଟଘାଟର ସୂଚନା ରହୁଛି। ଅର୍ଥାତ୍ ଇଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, କାହାକୁ କ'ଣ କେଉଁ ଦାୟିତ୍ୱ ମିଳିବ ଏବଂ ଯେଉଁ କଥା ଆପଣ କହିଲେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କାହାକୁ ଦାୟିତ୍ୱ କ'ଣ ମିଳିବ, ଯେଉଁ ସଂଗଠନ ଗଠନ ହେବା କଥା ମନମୋହନ ସାମଲଙ୍କ ନେତୃତ୍ୱରେ ତାକୁ କେତେ ଶୀଘ୍ର ସମ୍ପ୍ରସାରଣ କରାଯିବ, ଇଏ ତମାମ ଦିଗ ବିଷୟରେ କେନ୍ଦ୍ରର ନେତାମାନଙ୍କ ସହିତ ଆଲୋଚନା। ଏବଂ ଅମିତ ଶାହଙ୍କ ସହିତ ଯେତେବେଳେ ଆଲୋଚନା ହେଉଛି, ଯେଉଁ ପୋଷ୍ଟଟି ଆସୁଛି ସେଠି କୁହାଯାଉଛି ଯେ କେନ୍ଦ୍ର ରାଜ୍ୟ ଭିତରର ସମନ୍ୱୟର କଥାକୁ ନେଇ ଆଲୋଚନା ହେଉଛି। ମୁଁ ଆପଣଙ୍କୁ କହିଲି ନା, 20 ଜଣ ସାଂସଦ ଯାଇଛନ୍ତି ରାଜ୍ୟରୁ, ସମସ୍ତେ ସବୁ ସମୟରେ କହୁଛନ୍ତି ଯେ ଆମେ 20 ଜଣ ସାଂସଦ ଯାଇଛନ୍ତି, ଆମକୁ ବଜେଟରେ କ'ଣ ମିଳିଲା ନା ମିଳିଲାନି। ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦେବା ପାଇଁ ଯେଉଁ ବିଜୁ ଜନତା ଦଳର ସରକାର ସ୍ୱର ଉଠାଉଥିଲା, ସେମାନେ ମଧ୍ୟ ଟାର୍ଗେଟ କରୁଛନ୍ତି। ଇଏ ଭିନ୍ନ ଭିନ୍ନ ପ୍ରକାରର ମ୍ୟାଟର ରହିଛି ଯାହାକୁ ନେଇ ସେମାନେ ସେଠି ଆଲୋଚନା କରିବେ। ୟା ପରେ ଆପଣ କହିଲେ ଯେ ଫେରିଲା ପରେ କ'ଣ ହବ, କାରଣ ରାଜ୍ୟରେ ଏପଟେ ଆଉ ଗୋଟିଏ ଘଟଣା ଆପଣଙ୍କର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ସାମ୍ନାକୁ ଆସୁଛି। ଦେଖନ୍ତୁ, ଗତଥର ମୋହନ ମାଝୀ ଯେତେବେଳେ ଫେରିଥିଲେ, ସିଧାସଳଖ ଯାଇଥିଲେ ସୌମ୍ୟାଶ୍ରୀ ବିଶିଙ୍କୁ ଭେଟିବା ପାଇଁ ଏମ୍ସ, ସେଠି କଥା ହେଇଥିଲେ, ତୁରନ୍ତ ଆକ୍ସନ ମୋଡକୁ ପୋଲିସ ଆସିଥିଲା, ଦୁଇ ଜଣଙ୍କୁ ବାନ୍ଧିଥିଲା ଏବଂ ତଦନ୍ତ ଚାଲିଛି। ଦୁଇ ଜଣ ଏବିଭିପିର ଯେଉଁ ଛାତ୍ର ନେତାଙ୍କୁ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଠିକ୍ ସେଇଭଳି ଭାବେ ଇଏ।
ଦେଖନ୍ତୁ, ବଡ଼ କଥା ହେଉଛି ଯେ ପୁଲିସ ବିଭାଗ ପାଖରେ ବା ଥାନାରେ ଖବର ପହଞ୍ଚିଥିଲା, ଥାନା ବାବୁ କହିଲେ ଆପଣ ବ୍ଲକ୍ କରିଦିଅନ୍ତୁ, ତାପରେ ଘଟଣାକୁ ନେଲେ ନାହିଁ। ଛାତ୍ରୀଙ୍କର ଯିଏ ପୂର୍ବତନ ପୁରୁଷ ବନ୍ଧୁ ଥିଲେ, ସିଏ ତାଙ୍କର କିଛି ମେସେଜ ବା ଭିଡ଼ିଓ ଫଟୋ ଭାଇରାଲ କଲେ। 6 ମାସର ଘଟଣା, ପରିବାର ବର୍ଗ ପୋଲିସ ପାଖକୁ ଯାଇଥିଲା, ପୋଲିସ ବାବୁ ଗ୍ରହଣ କଲେ ନାହିଁ। ଏଇ ଯୋଉ ପଲେଇ ବାବୁଙ୍କ ନାଁରେ କଥା ଆସୁଛି, ପଲେଇ ବାବୁ ଯେତେବେଳେ ମ୍ୟାଟରକୁ ଆସିଥିଲେ ବା ଘଟଣାସ୍ଥଳକୁ ଆସିଥିଲେ, ତାଙ୍କୁ ଯେତେବେଳେ ପଚରାଗଲା, ଖାମଖିଆଲି ଢଙ୍ଗରେ କିଛି କହିଲେ, କ'ଣ ହେଇଛି କେସ୍ ଦେଖିବା, ମୁଁ ଜାଣିନି, ପଚାରିବି ପଛରେ ବାଇଟ୍ ଦେବି, ଏଇଭଳି କଥା କହିଥିଲେ। ଘଟଣାସ୍ଥଳକୁ କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଆସିଲେ। ଅର୍ଥାତ୍ ଗୋଟିଏ କଥା ଗଣମାଧ୍ୟମରୁ ଆରମ୍ଭ କରି ସାଧାରଣ ସ୍ତରରେ ଚର୍ଚ୍ଚା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପୋଲିସ ବିଭାଗ ଟିକେ ସତର୍କ ହେବା ଦରକାର, ଲୋକଙ୍କ କଥା ଶୁଣିବା ଦରକାର। ଆପଣ ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ମଧ୍ୟ ସମାନ କଥା କହୁଛନ୍ତି ଯେ ସରକାରୀ ସ୍ତରରେ ଯେଉଁ ବାବୁମାନେ ଅଛନ୍ତି, ସେମାନେ ଲୋକଙ୍କ ସହିତ ଫ୍ରେଣ୍ଡଲି ହେବା ଦରକାର, ସେମାନେ ଲୋକଙ୍କ ସହିତ ମିଶିବା ଦରକାର, ଲୋକଙ୍କ କଥା ଶୁଣିବା ଦରକାର, ଲୋକ ସେମାନଙ୍କୁ ସାଙ୍ଗ ଭାବିବା ଦରକାର, ଯେ ବୈରୀ ଭାବିବା ଦରକାର ନୁହଁ। କିନ୍ତୁ ଏଠି ପୁଲିସ କଥା ଶୁଣିନି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଦେଖିଲେ ଯେ ଆଉ ଜଣେ ଯିଏ ଯୁକ୍ତ 3ର ଛାତ୍ରୀ ଦେହରେ କିରୋସିନ ଢାଳିଲେ, ନିଆଁ ମାରି ଜାଳିଲେ। ଏବଂ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ ଯେ ଘଟଣା ଘଟିଗଲା, ସକାଳୁ ଘଟଣା ଘଟିଲାଣି, ପରିବାର ବର୍ଗ ପୋଲିସ ପାଖରେ ପହଞ୍ଚିଲେ, ପୋଲିସ ବାବୁ ଖାଉଛନ୍ତି କହି ଆସିଲେନି, ମଧ୍ୟାହ୍ନ ଭୋଜନ ଚାଲିଥିଲା, ତାପରେ ଘଟଣାସ୍ଥଳକୁ ଅନେକ ସମୟ ଘଟିଯିବା ପରେ ଆସି ପହଞ୍ଚିଲେ। ଇଏ ଆଶ୍ଚର୍ଯ୍ୟ। ଗୃହ ବିଭାଗ, ଯୋଉ ପୋଲିସ ବିଭାଗ ରହିଛି ଗୃହ ବିଭାଗ ଅଧୀନରେ, ଆପଣ ବଡ଼ କଥା
ତା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ଗୃହ ବିଭାଗ ଅଣ୍ଡରରେ ରହିଛି।
ତ ଏବେ ଇଏ ସବୁ ଜିନିଷକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଆପଣ କହିଲେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ବର୍ତ୍ତମାନ ଗୋଟିଏ ପଟେ ସୌମ୍ୟାଶ୍ରୀ ବିଶିଙ୍କ ଘଟଣାକୁ ନେଇ ଦ୍ୱନ୍ଦ୍ୱ ରହୁଛି, ଅପରପକ୍ଷରେ ବଳଙ୍ଗା କେସ୍ରେ ଆପଣ ଦେଖନ୍ତୁ ପୋଲିସ କୋଉଭଳି ଭାବେ 10 ମିନିଟ୍ ମୃତ୍ୟୁର ପରେ, ବଳଙ୍ଗାର ଯେଉଁ ଛାତ୍ରୀ ଥିଲେ ତାଙ୍କର ମୃତ୍ୟୁର 10 ମିନିଟ୍ ପରେ ପୋଲିସ ଗୋଟିଏ ଏଭଳି ଭାବେ ସୂଚନା ଦେଲା ଯେ ଏଇ ଘଟଣାରେ କେହି ସମ୍ପୃକ୍ତି ନାହାନ୍ତି। ଇଏ ଘଟଣା ଦେଖନ୍ତୁ, ପୋଲିସ ଶୁଣିଲାନି, ଛାତ୍ରୀ ନ୍ୟାୟ ପାଇଲେନି। ତାପରେ ଯେ ସକାଳୁ ଯେଉଁ ଘଟଣା ଘଟିଛି, ପୋଲିସ ଆସି 2ଟା 3ଟା ବେଳେ ପହଞ୍ଚୁଛି, ଯେ ଇଏ ଗୃହ ବିଭାଗର ନିଷ୍କ୍ରିୟତା, ଆଇନ କାନୁନର ବଡ଼ ଦ୍ୱନ୍ଦ୍ୱକୁ ନେଇ ମୋତେ ଲାଗୁଛି ଯେ କେନ୍ଦ୍ରରେ ଆଲୋଚନା ନିହାତି ହେଉଥିବ। କାରଣ ସୁପ୍ରିମକୋର୍ଟ ବଳଙ୍ଗା ଘଟଣାକୁ ନେଇ ଭର୍ତ୍ସନା କରିଥିଲେ, କହିଥିଲେ ଏମିତିଆ ଘଟଣା ଘଟିବା ଦୁର୍ଭାଗ୍ୟଜନକ ଆଜିର ସମାଜରେ, ଯେ କେହି ଜଣେ ଆସିବେ ଏବଂ ଜଣଙ୍କ ଦେହରେ କିରୋସିନ ଢାଳି ନିଆଁ ମାରିଦେବେ। ପୁରୀର ବଳଙ୍ଗା ଘଟଣା ଯେହେତୁ ଓଡ଼ିଶା ଚର୍ଚ୍ଚାରେ ରହୁଛି, ଏ ବଡ଼ ବଡ଼ ନେତାଙ୍କ ସହିତ ନିହାତି ଦିଲ୍ଲୀରେ ଭେଟ ହେଉଥିବ, ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ହେଉଥିବ। କେନ୍ଦ୍ର ମନ୍ତ୍ରିମଣ୍ଡଳ, ଆପଣଙ୍କର ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ୟାକୁ କୋଉଭଳି ଭାବେ ସୁଧାରକୁ ଆଣିବେ, ଲଗାତାର ଏ ଘଟଣା ସାମ୍ନାକୁ ଆସୁଛି, ୟାକୁ ନେଇ ମୋତେ ଲାଗୁଛି ବଡ଼ ବଡ଼ ଆଲୋଚନା ହେଉଥିବ କେନ୍ଦ୍ର ସ୍ତରରେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ରହିଛି। ପ୍ରଧାନମନ୍ତ୍ରୀ ଆସିଥିଲେ, କହିଥିଲେ ଯେ ଓଡ଼ିଶାରେ ସୁଶାସନକୁ ବର୍ଷେ ପୁରିଛି। ତାପରେ ଆପଣ ଦେଖନ୍ତୁ ଗୋପାଳପୁରର ଘଟଣା ସାମ୍ନାକୁ ଆସିଲା ଏବଂ ଲଗାତାର ସିରିଜ ଅଫ୍ ଇନସିଡେଣ୍ଟ ଚାଲିଛି, ଯେଉଁଥିରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚ ଇଏ ସମସ୍ତେ ବର୍ତ୍ତମାନ କାଠଗଡ଼ାରେ।
ନିହାତି ଭାବେ ସୀତାଂଶୁ, ଯଦି ଦେଖିବା ଗୋଟିଏ ମାସ ଭିତରେ ତିନି ତିନିଟି ଘଟଣା ଘଟିଲାଣି। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜ ହେବନି କି?
ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଦେଖନ୍ତୁ, ଗୋଟିଏ ପଟେ ଆପଣ ଯେଉଁ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ ଫେରିଲା ପରେ ଏଇଟା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ପୋଲିସ ବିଭାଗକୁ ନେଇ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ଲଗାତାର, ଆପଣ ଏଫ୍ଏମ୍ କଲେଜ ଘଟଣାରେ ଦେଖିଲେନି କି ସହଦେବ ଖୁଣ୍ଟା ଥାନାରେ ଇଏ ଘଟଣା ପଡ଼ିଥିଲା ଥାନା ବାବୁଙ୍କ ପାଖରେ, ସେ କାହିଁକି ଆକ୍ସନ ନେଲେନି, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କ୍ରାଇମବ୍ରାଞ୍ଚ କଥାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଲାଣି, ଭାରତୀୟ ଜନତା ପାର୍ଟିର ସରକାର ବିପକ୍ଷରେ ନାରା ଦେଲାଣି। କେବଳ ସେତିକି ନୁହଁ, ବାଲେଶ୍ୱର ବଳଙ୍ଗା ପୀଡ଼ିତା ଘଟଣାରେ ପୋଲିସ ବିଭାଗ ଫେଲ୍ ମାରିଲା। ଏବଂ ଏବେ ବି ଦେଖନ୍ତୁ, ଏଇ ଯୋଉ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଯୋଉ ଘଟଣା ଘଟିଛି ଯେ ପୋଲିସ ବାବୁ ଡେରିରେ ପହଞ୍ଚୁଛନ୍ତି।
ପହଞ୍ଚିଛନ୍ତି, ପୂର୍ବରୁ ମଧ୍ୟ ତାଙ୍କ ନେଇ ଅଭିଯୋଗ ମଧ୍ୟ ହୋଇଥିଲା।
ତାର କୌଣସି କାର୍ଯ୍ୟାନୁଷ୍ଠାନ ସେ ନେଲେନି। ନିହାତି ମୁଖ୍ୟମନ୍ତ୍ରୀ ଫେରିଲା ପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ବିଜୁ ଜନତା ଦଳ ଆଜି ପ୍ରେସମିଟ୍ କରିଥିଲା, ଗୃହ ବିଭାଗ ଉପରେ ବିଜୁ ଜନତା ଦଳ ବର୍ଷିଛି। ଲେଲିନ ମହାନ୍ତି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି ଦାୟିତ୍ୱ ସମ୍ଭାଳି ପାରୁନାହାନ୍ତି, ଛାଡ଼ି ଦିଅନ୍ତୁ। ଏଭଳି କଥା ଏବେ ଆସିଲାଣି। ଗୋଟିଏ ପଟେ ସଂଗଠନ ସମ୍ପ୍ରସାରଣ ଭାରତୀୟ ଜନତା ପାର୍ଟିର, ଗୋଟିଏ ପଟେ ରାଜ୍ୟର ମନ୍ତ୍ରିମଣ୍ଡଳର ବିସ୍ତାର, ଅପରପକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତି, କେନ୍ଦ୍ରରେ ନିହାତି ବଡ଼ ଧରଣର ଆଲୋଚନା ହେଉଥିବ ଏବଂ ଇଏ କୋଉଭଳି ଭାବେ ସ୍ଥିତି ସୁଧୁରିବ ଏବଂ ସରକାରଙ୍କର ଛବି, ନୂଆ ସରକାରଙ୍କ ଛବି ଯୋଉ ଖରାପ ହେଉଛି, ସେ ଛବିକୁ କୋଉଭଳି ଭାବେ ସୁଧରା ଯାଇପାରିବ, ମୋତେ ଲାଗୁଛି ଏ ବିଷୟରେ ଯୋଉ ବଡ଼ ବଡ଼ କେନ୍ଦ୍ରର ମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଉଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ତ ଆଲୋଚନା ହେଉଛି, କିନ୍ତୁ ସରକାରଙ୍କ ଛବି ବଦଳାଇବା ପାଇଁ କେନ୍ଦ୍ରର ଯୋଉ ବଡ଼ ବଡ଼ ନେତା ରହିଛନ୍ତି, ମୁଁ କହିଲି ନା ବିଏଲ୍ ସନ୍ତୋଷଙ୍କ ସହିତ କଥା କୁହନ୍ତୁ କିମ୍ବା ଅମିତ ଶାହଙ୍କ ସହିତ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ଭେଟଘାଟର ରହୁଛି ସୂଚନା। ଏଠି ରାଜ୍ୟ ସ୍ଥିତିକୁ ନେଇ ନିହାତି ଆଲୋଚନା ହେଉଥିବ ଯେ କୋଉଭଳି ଭାବେ ସ୍ଥିତି ପୁଣି ଥରେ ଫେରି ଆସିବ ଠିକକୁ ଏବଂ ସରକାରଙ୍କ ଛବି ଯାହା ଖରାପ ହେଉଛି, ବିରୋଧୀ ଯେଉଁଭଳି ଭାବେ ଟାର୍ଗେଟ କରୁଛନ୍ତି, ସେଥିରୁ ସରକାରଙ୍କୁ ଆଗକୁ ଆସିବାକୁ ପଡ଼ିବ, ଗୋଟେ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ।
ନିହାତି ଭାବେ ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି, କିନ୍ତୁ ଅନ୍ୟପଟେ ସୌମ୍ୟାଶ୍ରୀ ଘଟଣା ପରି ଆଉ ଗୋଟେ ଘଟଣା ମଧ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ସାମ୍ନାକୁ ଆସିଛି। ଗୋଟେ ପଟେ ଯଦି ଆମେ ଦେଖିବା, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିଗିଡ଼ିବାକୁ ଲାଗିଛି। ତେବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଫେରିବେ, ଏହା ଉପରେ କ'ଣ ଆକ୍ସନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।